अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ସ୍ୱୟଂ, ସାନ ବୋଉ, ସ୍ୱୟଂ।
ଓହୋ ବାବା, କଣ ହେଇଛି? କାହିଁ ଏଠି ପାଟି କରୁଛ କହିଲ?
କଣ ହେଇଛି? ଦେଖ ଦେଖ ନିଜ ଆଖିରେ। ଆରେ ଘରର ବୋହୂ ସିନ୍ଦୁର ପିନ୍ଧି ବର ଖୋଜୁଛି। ଛି!
ଭାଇ, ତୁ ବହୁତ ଦେଖିଲୁ, ଦେଲୁ ଦେଲୁ, ମୁଁ ଟିକେ ଦେଖେ।
ଆରେ ବାह ଶ୍ରୁତି, ଆଡଭର୍ଟାଇଜମେଣ୍ଟଟା ବଢିଆ ହେଇଛି ନାଇଁ?
ହଁ ବାବା, ଦେଖିବ ଏବେ ମୋ ଭାଉଜଙ୍କୁ ଦେଖିବା ପାଇଁ ପୁଅମାନଙ୍କର ଲମ୍ବା ଲାଇନ ଲାଗିବ।
ଚୁପ୍ କର। ମା, ମା, ମା!
କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଛୁ?
ଦେଖ ବିବେକ, କହିଦଉଛି, ଏ ଘରେ ତାମସା ଚଳିବନି। ଜାଣିଛ ମା, ଜାଣିଛ?
କଣ?
ଖବର କାଗଜରେ ବାହାରିଛି, ତମ ନାତୁଣୀ ବୋହୂ ସିନ୍ଦୁର ପିନ୍ଧିକିରି ବର ଖୋଜୁଛି।
ବାବା, ଟିକେ ଭାବି ପାରୁଛ ତ? ସ୍ୱାମୀର ସେକେଣ୍ଡ ମ୍ୟାରେଜ ହଉଛି, ସ୍ତ୍ରୀ ବସିକି କୋଉଠି କାନ୍ଦିବା କଥା, ହେଲେ ନାଇଁ, ଇଏ ଆଉ ଗୋଟେ ବାହା ହେବେ ବୋଲି ମନ ତାଙ୍କର ପୁରା ଉଚ୍ଛନ୍ନ ହେଲାଣି। ଛି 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 ଛି, ଲାଜ ଶରମ କେମିତି ମାଡୁନି କେଜାଣି।
ସ୍ୱୟଂ, ଏ ଲଜ୍ଜା ସରମ କଥା ତମ ବାପ ପୁଅଙ୍କ ମୁହଁରେ ଆଦୌ ଶୋଭା ପାଉନି। ଏ ଲଜ୍ଜା ସରମ କଥା ନ କହିବା ହିଁ ଭଲ।
ଜେଜେମା, ତମେ କଥା କହୁଛ?
ଏଇଟା ବିବେକ ବାବୁଙ୍କ ଘର?
ହଁ, ମୁଁ ବିବେକ, କୁହନ୍ତୁ।
ଆପଣ ପେପରରେ ଆଡ୍ ଦେଇଥିଲେ ନା?
ହଁ।
ମୁଁ ବି ସେଥିପାଇଁ ଆସିଛି।
ମା, ଦେଖ, ତମ ବୋହୂର ସ୍ୱୟଂବର ପାଇଁ ବରମାନଙ୍କର ଲମ୍ବା ଧାଡ଼ି ଲାଗିଗଲା।
ଚୁପ୍ କର।
ହଁ, ବସୁଛି। ବିବେକ, କର ଇଣ୍ଟରଭ୍ୟୁ କର।
ଏମାନେ ସବୁ କିଏ?
ସ୍ୱୟଂବରରେ ଭାଗ ନେବା ପାଇଁ ପ୍ରାର୍ଥୀମାନେ ଆସିଛନ୍ତି।
ଭାଇ, ଏମାନେ ମଧୁ ଭାଉଜଙ୍କୁ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି। ନ୍ୟୁଜ୍ ପେପରରେ ଆଡଭର୍ଟାଇଜ ଦିଆହେଇଥିଲା ତ, ସେଇଥିପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।